ଜୟପୁରର ଜଣାଶୁଣା ତାମ୍ବୀ ଚାହା ଦୋକାନ ମାଲିକଙ୍କୁ କରାଯାଇଛି ହତ୍ୟା। ଏଭଳି କିଛି ଅଭିଯୋଗ ଆଣିଲେ ଦୋକାନ କର୍ମଚାରୀ। ଅଭିଯୋଗ ଅନୁସାରେ ଜୟପୁର ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି। ଜୟପୁର ନୂଆ ସାହିର ଏକ ବନ୍ଦ ଘରୁ ତାମ୍ବୀଙ୍କ ଗଳିତ ମୃତଦେହ ଉଦ୍ଧାର କରିଥିଲା ଟାଉନ ପୋଲିସ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଦୋକାନ କର୍ମଚାରୀ ମନୋଜ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ ତାମ୍ବୀଙ୍କୁ କେହି ଦୁର୍ବୃତ୍ତ ହତ୍ୟା ପରେ ତାଙ୍କ ଶରୀରକୁ ପୋତି ଦେଇଥିବା ସନ୍ଦେହ କରାଯାଉଥିଲା। ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। 4 ଦିନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି, କାରଣ ସେ ଘରେ ଏକା ରହୁଥିଲେ। ଘରୁ ଦୁର୍ଗନ୍ଧ ବାହାରିବା ପରେ ଚା ଦୋକାନୀ କର୍ମଚାରୀ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ ଟାଉନ ପୋଲିସ ଥାନାରେ ମନୋଜ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ମୁଁ ଦୋକାନ ଶନିବାର ଦିନ ଖୋଲିଥିଲି। ଶନିବାର ଦିନ ଖୋଲିଥିଲି। ତାଙ୍କୁ ମିଶିକିନା ଘରକୁ ଗଲୁ। ତାଙ୍କ ଘରକୁ ଗଲେ, ମୁଁ ମୋ ଘରକୁ ଗଲି। ରବିବାର ଦିନ ଛୁଟି ଥିଲା। ରବିବାର ଦିନ ଛୁଟି ଥିଲା ବୋଲିକରି ମୁଁ ଆଉ ଇଏ କରିବି ବୋଲେ କିଛି ଜାଣିନାହିଁ। ରବିବାର ଦିନ ଛୁଟି ତ ଥାଉଛି ବୋଲିକରି ସୋମବାର ଦିନ ଦୋକାନ ଖୋଲିଲି। ସୋମବାର ଦିନ ଦୋକାନ ଖୋଲି 2ଟା ଅଧେ ଯାକ ମୁଁ ଜଗିଲି। ତାଙ୍କୁ ଆସିନାହାନ୍ତି, ଦେହ ଖରାପ ଥିବ ବୋଲି ଭାବିଲି ଆଉ ମୁଁ କିଛି କହିନାହିଁ। ତାପରେ ମୋର ମିସେସ୍ର ଡେଲିଭରି ପେନ୍ ବାହାରିଲା କିନା ମୁଁ ଜୟପୁର ମେଡ଼ିକାଲ ଗଲି। ଜୟପୁର ମେଡ଼ିକାଲରୁ କୋରାପୁଟ ମେଡ଼ିକାଲ ଡିସଚାର୍ଜ ଦେଲା। ଡିସଚାର୍ଜ ଦେଲା ପରେ ରାତି 2ଟା ପରେ ମୋ ଝିଅକୁ ମରିଗଲା ବୋଲି ଇଏ କଲେ। ସେଠୁ ମୁଁ ଆମ୍ବୁଲାନ୍ସ ଧରିକିନା ଆସି ଘରେ ରଖିଲି। ମୁଁ ତାପରେ ଦିନ ଯାକ ମୋର କାର୍ଯ୍ୟକ୍ରମ ସରାଇକିନା ମୁଁ ଶୋଇଲି। ଶୋଇଲା ପରେ ରାତି ପରେ ମୁଁ ତାଙ୍କୁ ଫୋନ୍ ଲଗାଇଲି। ଫୋନ୍ ଲଗାଇଲା ପରେ ତାଙ୍କର ଫୋନ୍ଟା ସୁଇଚ୍ ଅଫ୍ ଦେଖାଇଲା। ତାପରେ ମୁଁ ଟିକେ ବିଜି ଥିଲି ତ ବିଜି ଥାଇକିନା ମୁଁ ତାଙ୍କୁ ଆଉ କଲ୍ ଲଗାଇଲି ନାହିଁ। ଆଉ ଗୋଟେ ଅଧ 2 ଘଣ୍ଟା ପରେ ମୁଁ ତାଙ୍କୁ ଆଉ ତ ଟ୍ରାଏଲ୍ କଲି, ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ହେଲେ କାଲି ରାତିରେ ଯାଇଥିଲି ଯେ 7ଟା 8ଟା ବେଳକୁ ଏତେ ଜଣା ପଡ଼ିଲା ନାହିଁ, ବାସ୍ନା ଫାସ୍ନା କିଛି। ଚାବି ପଡ଼ିଥିଲା ବାହାରେ, ଚାବି ପଡ଼ିଥିଲା ତ ମୁଁ ପଳେଇଲି। ପଳେଇକିନା ମୁଁ ଶୋଇଲି। ଆଉ ସକାଳେ ମୁଁ 2ଟା ବେଳକୁ ମୁଁ ତାଙ୍କ ଘର କାନି ଗଲି, ଟିକେ ଠିଆ ହେଲି। ଠିଆ ହେଲା କିନା ଟିକେ ଦୂର ବାସ୍ନା ଆଇଲା। ବାସ୍ନାଟା ମୁଁ ଦେଖିକିନା ସାହିର ଭାଇ ବନ୍ଧୁମାନଙ୍କୁ ଟିକେ ଜଣାଇଲି। ଜଣାଇକିନା ତାଙ୍କୁ ମୁଁ ଡକାଇଲା ପରେ ତାଙ୍କେ ଆସିକିନା ଜମିଲେ। ଜମିଲା କିନା ଥାନାକୁ ମୁଁ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା କିନା ପୋଲିସ ବାଲା ଯାଇକିନା ଇଏ କରିଛନ୍ତି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।